କୁକୁ। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ମୁଁ କ'ଣ କରୁଥିଲି ନା, ଏଇଠି ମୁଁ ମେସିନ୍ କ'ଣ ହେଇଛି ନା, ମାନେ କହି ହସ ବି ଲାଗୁଛି। ପାଣି ଦେଖିବା ପାଇଁ ଯିବା, ବାଡ଼ି ଭିତରକୁ ଯିବା ଆଉ ଦେଖିବେ ପେଡ଼ା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଯେତିକି ମୋ ଫ୍ୟାମିଲିର ମେମ୍ବର ଅଛନ୍ତି, ମାନେ ସବସ୍କ୍ରାଇବରର, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଟାଇମ୍ ହେଲାଣି ଆପଣଙ୍କର ଏବେ 1:34 ହେଲାଣି। ଆଉ ଏବେଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେଠୁ କ'ଣ ହେଉଛି ପୁରା ଆପଣ ଭିଡ଼ିଓଟାକୁ ଦେଖିବେ ଆଉ ଏନ୍ଜୟ କରିବେ। ଲେଟ୍ ନକରି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's go. କୁକୁ। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ମୁଁ କ'ଣ କରୁଥିଲି ନା, ଏଇଠି ମୁଁ ମେସିନ୍ ମାରୁଥିଲି। କ'ଣ ହେଇଛି ନା, ମାନେ କହି ହସ ବି ଲାଗୁଛି। ମାନେ ନିଶଟାକୁ ଏମିତି ମାରୁଥିଲି, ସାଇଜ କରୁଥିଲି, ସେ କ'ଣ ମେସିନଟା କ'ଣ ହେଲା ନା, ଏମିତି ହାତରୁ ଖସିଗଲା, ଏମିତି ହେଇଗଲା। ଏଡ଼ିକି ଟିକେ ନିଶ ହେଇଗଲା। ମୁଁ ବାଧ୍ୟ ହେଇକି ତାକୁ ଚାଞ୍ଚି ଦେଲି। ଆଉ ସମସ୍ତେ କହୁଛନ୍ତି, ନିଶ କାହିଁ କାଟିଲ, ନିଶ କାହିଁ କାଟିଲ? ମୁଁ ମେସିନଟା ମାରୁଥିଲି, ମେସିନର ଅଧା କଟିଗଲା, ସେଥିପାଇଁ ବାଧ୍ୟ ହେଇକି ପୁରା ଉଡ଼େଇଦେଲି। ଆଉ ଚାଲନ୍ତୁ, ପ୍ରିୟା ତାର ବାହାର ଛୁଆମାନଙ୍କୁ ଖୋଉଛୁ, ଛୁଆ ଖୋଉଛୁ ଶ୍ରଦ୍ଧାକୁ। କେମିତି କ'ଣ ହଉଛି ବାହାର, ମଜାମସ୍ତି କ'ଣ ହଉଛି, ପାଗ କେମିତି? ପାଗ ତ ବହୁତ, ମୁଁ ବର୍ଷା ହେଇଥିଲା ଆସିଥିଲି ଯେତେବେଳେ। ଏବେ ଦେଖିବା କେମିତି କ'ଣ ପାଗ ରହିଛି। ଶ୍ରଦ୍ଧା ଆମର ଚାଲେ। ଭାତ ଖାଇବୁନି କି ମା? କାହିଁକି ରାଗି ଉଠି ଯାଇଛୁ? କାହିଁକି ଭାତ ଖାଇବୁନି ମା? କାହିଁକି?
ଆମେ ମାଙ୍କଡ଼ ଦେଖିବା।
ମାଙ୍କଡ଼ ଦେଖିବ କେଇଠି?
ହାଇ, ଅଛି ନା?
ହଁ।
ଗଛ କେମିତି?
ହଁ, ପନିଯିବ, ପନିଯିବ, ପନିଯିବ। ତଳକୁ ଚାଲ, ଭାତ ଖାଇବ। ନାଇଁ ସାଙ୍ଗମାନେ, ତ ଭାତ ଖୁଆ ହଉଛି। ମୁଁ ଛାତ ଉପରକୁ ପଳେଇ ଯେରକ ସେ ଚାଲି ଆଇଲା ମୋ ପଛ ଲୁଚି ଲୁଚି। ମୁଁ ଭିଡ଼ିଓ କରୁଛି, ତାକୁ ମତେ ଏଇଠି ଏଇଠି। ସାଙ୍ଗମାନେ, ମୁଁ ଏବେ ଯିବି ବାଡ଼ି ପାଖକୁ। ଆଉ ବାଡ଼ିରେ ପେଡ଼ା ହେଇଛି, ଆଉ କେବେ ବର୍ଷା ଫର୍ଷା ହେଇଛି କ'ଣ, କେମିତି କ'ଣ ପାଣି ବଢ଼ିଥିଲା, ପୁରା ଆପଣମାନଙ୍କୁ ଦେଖେଇବି ଘର। ଆଉ ପାଣି କମିଛି ନା କ'ଣ ଦେଖିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାଡ଼ି ପାଖକୁ ଗଲି ଆଉ ପାଣି ଦେଖନ୍ତୁ, ଏବେ ବି ପାଣି ଅଛି ନା କ'ଣ ପାଣିରେ। ମୁଁ ଯାଉଛୁ ବାଡ଼ି ପାଖକୁ ଏବେ। ଆଉ ବାଡ଼ି ଭିତରୁ ଦେଖ କାଦୁଅ କେମିତି ହେଇଛି। ପାଣି ଦେଖନ୍ତୁ। ଯିବା ବାଡ଼ି ଭିତରକୁ, କାଦୁଅ ବହୁତ ହେଇଛି। ଦେଖନ୍ତୁ, ତାଟି ପାଖରେ ପାଣି ଦେଖନ୍ତୁ କେମିତି ଦେଖିଛନ୍ତି, ପାଣି ଦେଖୁଛନ୍ତି କେମିତିକା। ଚାବି ଖୋଲିବା ଏବେ। ସେମାନେ ଦେଖନ୍ତୁ, ତାଟି ଖୋଲିକି ପଳେଇଲି। ଏବେ ବାଡ଼ି ଭିତରକୁ ଯିବା। କାଦୁଅ ତ ବହୁତ ହେଇଛି, ଚପଲଟା ଏଇଠି କାଢିଦବା। ଏ ଦେଖନ୍ତୁ ପେଡ଼ା ଗଛ ଆମର ପେଡ଼ା ହେଇଛି। ପାଣି ଦେଖୁଛନ୍ତି ନା ସାଙ୍ଗମାନେ? ମାନେ ପାଣି ଚଢି ହବନି, କାଦୁଅ ହେଇଛି ଏଠି। ପାଣି ଦେଖୁଛନ୍ତି ନା? ଏଇଗୁଡ଼ା ସବୁ ପାଣି। ସେ ଯେ କଳା ଦାଗ ଦେଖୁଛନ୍ତି ନା, ସେତିକି ପର୍ଯ୍ୟନ୍ତ ପାଣି ଆସିଯାଏ। ଏଇ ଯେ ମୁଁ ଯେ ଜାଗାରେ ଠିଆ ହେଇଛି, ଏଇ ଜାଗାରେ ଏତିକି ଏତିକି ପାଣି। ଆଉ ଗଛଟା ବି ଗୋଡ଼ି ପଡିଛି, ପେଡ଼ା ଗଛ ଆମର ଗୋଡ଼ି ପଡିଛି। ପାଣି ଦେଖୁଛନ୍ତି ନା, ସେ ଯେ କଳା ଦାଗ ଯେ ଲେଖା ହେଇଛି, ସେଇ ଦାଗ ପର୍ଯ୍ୟନ୍ତ ପୁରା ପାଣିଟା ଆସେ। ଏଇ ପେଡ଼ା ପଡିଛି, ଏବେ ପେଡ଼ା ଖାଇବା, ପେଡ଼ା ଖାଇବା। ସାଙ୍ଗମାନେ, ପେଡ଼ା ଦେଖନ୍ତୁ ଆମର। ହେ ଦେଖ ପେଡ଼ା। ଏଇଠି ଗୋଟେ ବଡ, ହେଇ ଦେଖନ୍ତୁ ପେଡ଼ା ସାଙ୍ଗମାନେ। ହେ ହେ ହେ, ପେଡ଼ା, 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 ପେଡ଼ା। କିଏ ଖାଇବ ପେଡ଼ା? ଆସ ସବୁ ପେଡ଼ା ଖାଇବା। କଷି ପେଡ଼ା ଖାଇବେନି। ଏଇଟା ଗୋଟେ ବଡ ପେଡ଼ାଟେ ଅଛି, ତୋଳିବା କେମିତି? ଏଇ ପେଡ଼ାଟା ନ ପୁରା ଖସା, ପେଡ଼ା ଗଛ ଖସରା ହେଇଛି, ତୋଳିବା କେମିତି? ଗୋଟେ ମୋବାଇଲଟା ଏଇଠି ରହିଲା। ମୁଁ ପେଡ଼ା ଗଛରୁ ପେଡ଼ା ତୋଳିଲେନି, ହେଇ ପେଡ଼ା। ଆଉ ମୋବାଇଲଟା ରଖିଥିଲି ସେଇଠି, ଭିଡ଼ିଓ କରିମି ବୋଲି ସେ ରଖିଥିଲି। ମୋବାଇଲଟା ଗୋଟା କାଦୁଅ ହେଇଗଲା। ଆଉ ପେଡ଼ା ଦେଖିଲେ ତ କେତେ ସୁନ୍ଦର ପେଡ଼ା ହେଇଛି।
ଆଉ ପେଡ଼ାଟା ଦେଖୁଛନ୍ତି ନା ଆପଣମାନେ? ପେଡ଼ା ଦେଖିଥିବେ, କିନ୍ତୁ ଏରକ ପେଡ଼ା ଦେଖିନଥିବେ କେବେ। ଦେଖନ୍ତୁ, ମୁଁ ଖାଉଛି ଏବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ମୁଁ ଘରକୁ ଯିବି ଏବେ। ଆଉ ଘର ପ୍ରିୟା କ'ଣ ଖାଇବା କରୁଛନ୍ତି, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ତାଟି ଫାଟି ମାରିକି ଯିମି। ଆଉ ଦେଖୁଛନ୍ତି ନା କାଦ କେମିତି ମୋ ଗୋଡ଼ ଗୋଟା ହେଇଗଲାଣି, ଚାରିଆଡ଼େ କାଦ। ଏଇ ଯେଇ ଜାଗାରେ ମୁଁ ଠିଆ ହେଇଛି, ସେଇଟା ଏତିକି ଏତିକି ପାଣି ହୁଏ ବନ୍ୟାରେ। ଆମେ ଚାଲନ୍ତୁ, ଘର ପାଖକୁ ଯାଉଛି ଏବେ ସାଙ୍ଗମାନେ। ଆଉ ମୁଁ ଘରେ ପହଞ୍ଚିଗଲି। ଆଉ ଏବେ ଖାଇବା। ଆଉ ବାରିକୁ ଯାଇଥିଲି, ଦେଖିଲେ ଆପଣ ପେଡ଼ା ଆଉ କାଦ ପ୍ରବଳ। ଆଉ ପାଣି ଦେଖୁଥିଲେ ନା, ମାନେ ଘର କେତେ ପାଣି ଆସେ, ଆପଣମାନଙ୍କୁ ଦେଖେଇଲି ସେଠି। ଆଉ ପାଣି ତ ଦେଖିଲେ। ମୁଁ ଘରକୁ ପଳେଇ ଏଲିଣି ଏବେ। କାଦ ହେଇଥିଲା, ଗୋଡ଼ ହାତ ଧୋଇକି ପଳେଇଲେଣି। ଏବେ ଖାଇବା। ଆଉ ପ୍ରିୟା କ'ଣ ଖାଇବା କରୁଛି, ଚାଲନ୍ତୁ। ଭାଇ, ଆମର ପ୍ରିୟା ଆଜି ଭାତ ବାଢୁଛି। ପ୍ରିୟା, କିଛି ତରକାରୀ କରୁଛ ଆଜି? ଆଜି ତରକାରୀ କ'ଣ କରୁଛ?
ତରକାରୀ ଆଜି ମୁଁ କରିନି, ମା କରିଛନ୍ତି।
କ'ଣ କରୁଛନ୍ତି ତରକାରୀ?
ମୁଁ ଖାଲି କୁନ୍ଦୁରି ଆଳୁ ଭାଜିଥିନି।
କୁନ୍ଦୁରି ଆଳୁ ଭଜା।
ମାଛ କଷା କରିଥିନି।
ଆଉ?
ଆଉ ମା ମାଛ ଝୋଳ କରିକି।
ଆଜି କିସ ମାଛ ଆସିଛି?
ମାଛ।
ତରକାରୀ ବଢା ଚାଲିଛି। ହଁ ନା?
ମୋ ହାତ ରନ୍ଧା ଅପେକ୍ଷା ମାଙ୍କ ହାତ ରନ୍ଧା ବଢିଆ ଟେଷ୍ଟ।
ଏଠୁ ମା ଟିକେ ଭଲ ରାନ୍ଧେ, କାହିଁକି ନା ଟିକେ ହାର୍ଡ ହେଇଗଲା ସାଙ୍ଗମାନେ। ଆଉ ତଥାପି କିନ୍ତୁ ଟେଷ୍ଟ ସେଟା ସତ, ସେଟା ସତ। ଆଉ ଖାଇବା ବି ବହୁତ ବଢିଆ ଟେଷ୍ଟ ହେଇଯିବ। ଚାଲନ୍ତୁ, ଲେଟ୍ ନ କରି, ପେଟଟା ଖାଲି ଘର। ଚାଲ, ଏବେ ଖାଇବା। ମାଛ ଝୋଳ, ଆଉ ଏଟା ହେଲା କୁନ୍ଦୁରି ଭଜା, ଏଟା ହେଲା ଖଟା, ଆଉ ଏଇଟା ଗୋଟେ କିସଟା ଆମ୍ବୁଲଟା କାହିଁ ପକେଇଛ?
ଆମ୍ବୁଲଟା ଏଇଥିରେ ଦଳିମି।
ଆମର ପ୍ରିୟାର ମୋର ଦି ଜଣ ଖାଇବା ଏବେ। ଆଉ ଖାଇବା କ'ଣ କେମିତି କ'ଣ ଟେଷ୍ଟ ଦେଖିବା। ଆଜି ପୁରା ମା ରାନ୍ଧିଛି ଯେ ଆଜି ଖାଲି ହାତ ଚାଟି ପକେଇବା।
ମା ରନ୍ଧା, ମା ରନ୍ଧା, ବୋଉ ରନ୍ଧା, ବୋଉ ରନ୍ଧା।
ନା, ଯାଟା କହିଲ ଠିକ କଲ। ମା କାମଟା ତମେ କରିପାରିବ ନା, ସିଏ ତମ କାଟ ଯେତିକି ଜାଣିଥିବ, ଯିଏ ଯେତେ ସେ କରିବ। ମାଛ କହିକି ଲଙ୍କା ଖାଇଦେନି। ବାବା ଲୋ, କି ରାଗ!
ଲଙ୍କାଟା ମୁଁ ପକେଇଥିଲି।
ମା ପରା ରୋଷେଇ କରିଛି କହୁଥିଲ।
କଷାଟା ମୁଁ କରିଛି ନା।
ହୁଁ ହୁଁ
କଷାଟା ମୁଁ କରିଛି, ଏଇଟା ମା କରିଛି।
ସାଙ୍ଗମାନେ, ତରକାରୀ ଆଜି କହିତେ ପଡ଼ିବନି, ବହୁତ ସୁନ୍ଦର ଟେଷ୍ଟ। ଆଜି ନୌକାର ଝୋଳ ପିଇବି। ବହୁତ ବଢିଆ ଟେଷ୍ଟ ଅଛି। ଆଉ କେମିତି ଖାଇବା କେମିତି ଅଛି ଆଜି?
ଭଲ ଅଛି।
ଭଲ ହେଇଛି। ଛୁଆ ଖାଇଲାନି, କାନ୍ଦୁଥିଲା କାହିଁକି ସବୁବେଳେ?
ଜର ପାଟି ରୁଚୁ।
ପ୍ରିୟମ ଶ୍ରଦ୍ଧାକୁ ଜ୍ୱର ହେଇଥିଲା, ସେଥିପାଇଁ ତା ପାଟି ରୁଚୁନି, ଖାଇଲା ବେଳେ ସବୁଦିନେ କାନ୍ଦିବ। ଆଉ ମୁଁ ଖାଇସାରି ଆପଣଙ୍କ ସହିତ କଥା ହଉଛି। ଖାଇବା ଆଜି ବହୁତ ବଢିଆ ଟେଷ୍ଟ ଅଛି। ଆଉ ମୁଁ ଆଜି ଗୋଟେ କଥା ବୁଝିପାରିଲିନି, ପ୍ରିୟା କାହିଁକି ଆଜି ରାନ୍ଧିଲାନି, ମା କାହିଁକି ରାନ୍ଧିଲା? ପ୍ରିୟା ତ ଖାଇକି ଆସିସାରିଲାଣି। ଆଜି ତମ ମା କାହିଁକି ରାନ୍ଧିଲା ଆଜି?
ମୁଁ କହିଲି, ମା, ତମ ହାତ ରନ୍ଧା ଟିକେ ବଢିଆ ଲାଗେ ତ, ଏଇ ସେଥିପାଇଁ ଟିକେ ତମ ଟିକେ ଆଜି ତରକାରୀଟା ରାନ୍ଧ ଆଉ।
ଓ, ସେଇଥିପାଇଁ ମା ରାନ୍ଧିଲା ନା? ମୁଁ କହିଲି ଆଉ ରାନ୍ଧିଲେ, ସେ କାହିଁ ରାନ୍ଧିଲାନି ଆଜି?
ସେ ଆଜି କହିଲା, ମୁଁ ରାନ୍ଧି ପାରିବିନି ମା, ତମେ ରାନ୍ଧିଦିଅ, ଆଉ ତମ ହାତରୁ ଖାଇତେ ମୋର ଆଜି ଇଚ୍ଛା ଅଛି ଆଉ।
ଓହୋ, ସେଇଥିପାଇଁ। ସାଙ୍ଗମାନେ, ଆଉ ଏଇ ଏତିକି କଥା ତାହେଲେ ତ ମୁଁ ଜାଣିନଥିଲି। ସେଇଥିପାଇଁ ମୋ ମୁଣ୍ଡ ଚଡ଼କ ପଡୁଥିଲା, କଣ ହେଲା ଫେର ଆଜି। ଆଉ ସେଥିପାଇଁ ପ୍ରିୟା ତାର କହିଛି, ମା ଆଜି ଗୋଟେ ଦିନ ରାନ୍ଧ, ସେଥିପାଇଁ ମା ରାନ୍ଧିଲା। ମୁଁ ହଠାତ୍ ଜାଣିନି ମା ରାନ୍ଧିଲା କାହିଁକି, ପ୍ରିୟା କାହିଁକି ରାନ୍ଧିଲାନି। ମୋ ମୁଣ୍ଡ କଣ ଆଉ ଖାଇନି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ମୁଁ ଏବେ ଭିଡ଼ିଓଟାକୁ ରଖିଲି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।